ଯେନେ କି ମାନେ ଡଣା ଧରିକରି ଆସିଛନ୍, ମାନେ କୁସେର୍ ଦି ଦିଟା। ଭଲସେ ଧରଗୋ ଭୁତୁ। ବାବୁଟା ଧରିକରି ଚାଲିଲାନ। ନାଇଁ ନ ଗୋ ବେଲା କେବେ କଥା ନାଇଁ ମାନି ହେଲା। ଧରିକରି ଯିମି ନା ବୋଲଛେ। ଚାଲ ଗୋ, ଜଲ୍ଦି ଚାଲ, ଖୁବ୍ ଟାଇମ୍ ହେଲାନ, ଚାଲ। ହାଏ, ଜୁହାର, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ ଥିବେ। ତ ବାସ୍ ଆମେ ଗାଧେଇ କରି ଆଇଲୁନ ଘରକୁ। ଆରୁ ନାଇକି କୁସେର୍ ଆଣିଥିଲୁ ତିନିଟା, ତିନିଟା କୁସେର୍ ନାଇକି ଘର ଆଇବା ତ ଗୋଟେ ସରିଯାଇଥିଲାନ। ତ ରାସ୍ତାରେ ମାମୁଁ ଥିଲେ, ତ ମାମୁଁକେ ଅଧା ଦେଲା। ଫେର୍ ଆରୁ ରାସ୍ତାରେ ତ ସଭେ ଥିସନ୍ ବଲନି, ତ କିଏ ବଲବା ମତେ ଖଣ୍ଡେ ଦିଅ, ସେନ୍ତା ଦେଇ ଦେଇ ବାବୁ ଆଇଲା ଯେନେକି ତାର୍ ଗୋଟେ କୁସେର୍ ସରିଗଲା। ତ ଦୁଇଟା ଅଛି, ଦୁଇଟା କାଣା କହିବି, ଦୁଇଟା ବି ଅଧା ସରିଯିବାନ। ସେମାନେ ଦୁଇ ଜଣ ଏକା ଖାଇଦେସନ୍। ତ ଆଜିର୍ ବ୍ଲଗ୍ଟା ଇନୁ ହିଁ ଷ୍ଟାର୍ଟ କର୍ମା। ତ ଏବେ ରାନ୍ଧମି, ତ ଭେଣ୍ଡି ରାନ୍ଧମି ବୋଲଛେ, ଭେଣ୍ଡି ରାନ୍ଧମି କି କେନ୍ତା ଯେ ବେଲେ ନାକି ଦୁଇଟା ଶାଗ୍ ଅଛି ଦେ, ଲଲତା ଶାଗ୍ ବି ଅଛି, ଆର୍ ଅଛି ଉଇଲ୍ ଡାଲ୍। ତ ମୁଇଁ ବି ରୋଷେଇବାସ କରସି। ଭେଣ୍ଡି ଗନିକି ରଖିଛେ, ତ କାଟମି ଆଉ ତାକୁ ଶୁଖେଇଦେମି। ତ ବସ୍ ୟାକୁ କାଟିଦେମି, ଏନ୍ତା ଚକି ଚକି କାଟିଦେମି। ଚକି ଚକିର ଝୋଲ୍ କଲେ ନିକି ଭଲ୍ ଲାଗ୍ସି ଛୁଆମାନକେ ବି। ଆଉ ଆମର୍ ରିଧି ଭାରି ପସନ୍ଦ କି ଚକି ଚକି କାଟିକି ରାନ୍ଧିକରି ଖାଇବାଟା। ଆଉ ଭେଣ୍ଡି ଭାରି ପସନ୍ଦ କରସି ସିଏ, ଚକି ହଉ କି ଏନ୍ତା ଇଏ କରିକି ବି। ତ ଆମର୍ ଭେଣ୍ଡି ବି ସରିଯାଇଛି ନା, ନେଇ ନା ବେଶୀ, ଜଷ୍ଟ ଟିପି ଟିପି ନା ଗୋଟେ ଗୋଟେ ଅଛି, ତ ସେଇଟା ଏକା ଏନ୍ତା ସବୁ ସରିଗଲାନ। ତ ମୁଇଁ କାଟୁଥିଲି ମାନେ କି ନାନୀ କହିଲା କି ମତେ ଦେଗୋ, ମୁଇଁ କାଟସି ବୋଇଲା, ତ ସେ ନିଜେ କାଟୁଛେ। କାଣା ତ ମୁଇଁ ବେଶୀ କିଛି ଆଉ ନି କରିପାରିନ, ତ ଏତେ ହିଁ।
ଶାଗ ରାନ୍ଧବୁ ଡାଲ?
ଡାଲ ଶାଗ ରାନ୍ଧଛେଁ ଗୋ, ଭେଣ୍ଡି।
ସବୁଦିନ ବି ତୁଇ ସବୁଦିନ ବି ଆମୁଲ ତିନିଟା ଆମୁଲ ନା ସବୁଦିନ।
ଆର୍ ତୁଇ ତିନିଟା ଖାଇସୁ କି ନାଇଁ, ହେଥିର୍ଲାଗି ତିନିଟା ଆମୁଲ ଲେଖା ଦେସି। ତେନ ପାଣି କରିଦେଇଛେ, ତ ଡାଲ ରାନ୍ଧବି, ଲଲତା ଡାଲ। ଏତ୍କି ଆମୁଲ ଦେବୁ ବେଲେ ଖାଇ ପାରବୁ ତାକିରି। ଆଉ ଡାଲ ଅଛି ଇଆଡ଼େ ଥୁଆ ହେଇଛି, ୟାକୁ ଶୁଖେଇକି ଆନଲିନ। ଧୁଇ କରି ନେଇକି ଟିକେ ଶୁଖେଇ ଦେଇଥିଲି ଖରାରେ, ଯେନ୍ତାକି ତାର ପାଣି ଅଂଶଟା ବେଲା ବାରି ଶୁଖିଯିବା। ଟିକେ ଟିକେ ଅଛି, ବେଶୀ ନାଇଁ, ତ ପୁରା ଶୁଖି ଯାଇଛି ଏଇଟା। ତ ମୋର୍ ଆମୁଲ ପାଏନ୍ ଉକଲି ଗଲାନ, ତ ଏବେ ତାକୁ ଡାଲ ପକେଇଦେମି ଇନ। ଆମୁଲ ଟିକେ ନେଇ ଦେଲା ବେଲେ ନାକି ଏଇ ଦେ ବିଛଲି ଯାଏସି। ଏ ଲଲତା ଶାଗ୍ ତ ପୁରା ବିଛଲସି ନା। ତ ଗୋଟେ ଦିନ ଏନ୍ତା ଟିକେ କମି ଯାଇଥିଲା ଆମୁଲ, ତ ସେଦିନ ଟିକେ ବିଛଲୁଥିଲା। ଆଉ ଏଇଟା ଫାଷ୍ଟ କରି ଆମର ବାହାରିଛେ ନା, ତ ଏନ୍ତା ସେ ଲଦଲଦାଟା ଟିକେ ବେଶୀ ଆମୁଲ ହେଲେ ଯାଇକରି ଟିକେ ଭଲ୍ ଲାଗ୍ସି। ଏଟା ନାଇଁ ବିଛଲା ହେ। ଏବେ ଏଇଟା ନୂଆ ନୂଆ ବାହାରୁଛେ ନା ଲଲତା ଶାଗ୍, ତ ଏଇଟା ଛୋଟ ଛୋଟଟା ହେଲା, ଏନ୍ତା ଛୋଟ ଛୋଟଟା, ତ ଏନ୍ତା ତୁଲି ଆନଲେ ନାଇଁ କାଟବାର୍ ତା। ଏବେ ଆଉ ଗୋଟେ ସପ୍ତାହ କି 9-10 ଦିନ ଗଲେ ଯାଇକରି ବାହାରବା ଶାଗ୍। ତ ଏବେ ଢାବି ଦେଲେ ମୁଇଁ ଟିକେ ସିଝିବା। ଇଆଡ଼େ ଟିକେ ଅନ୍ଧାର ଦେଖାଯାଏସି ନା ପୁରା। ବନେଇଛେ ଏଇଟା ଘର, ତା ଡିଜାଇନର ଘର ବନେଇଛେ ସିଏ। ତ ବାସ୍, କେନ୍ଟା ବାଡ଼ ଦୁଆରେ ଗୋ? ଘୁଚି ଦେ ଟିକେ। ତ ବାସ୍ ହେଇଗଲା ମୋର ଡାଲ। ହଁ।